ନମସ୍କାର, ମମତା ଏନ୍ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଘରେ ଝିଅର ଚୁଟି କାଟିଲି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି ଚୁଟି କାଟିବି। ଆକ୍ଚୁଆଲି ପାର୍ଲରରେ ଚୁଟି କାଟିବା ମୋତେ ପସନ୍ଦ ହେଉନାହିଁ, କାହିଁକି କେଜାଣି ମୁଁ କହିପାରିବିନି। ଚୁଟି କଟା ମୋର ଟୋଟାଲି ପସନ୍ଦ ହେଉନାହିଁ। ମୁଁ ବହୁତ ଥର କଟେଇକି ଆଣିଲି, କେଉଁଠି ବଡ଼ ତ କେଉଁଠି ବେଶ୍ ସାଇଜ୍, ପାନିଆରେ ପାନିଆ କୁଣ୍ଡିଆ ବେଳେ ଚୁଟି ଛୋଟ ବଡ଼ ବାହାରୁଛି। ମୁଁ ଟିକେ ବିରକ୍ତି ହେଇଯାଏ, ମୁଁ ନିଜେ କାଟିବି ଘରେ। ତ ମୋ ବଡ଼ ଝିଅର ଚୁଟି ମୁଁ ଘରେ ଆଗରୁ କାଟୁଥିଲି, ଏବେ ଛୋଟ ଝିଅର ବି ଚୁଟି ମୁଁ ନିଜେ ଘରେ କାଟୁଛି। ଦେଖନ୍ତୁ ମୁଁ ଚୁଟି କେମିତି କାଟୁଛି। ଦେଖନ୍ତୁ, ଏଇ ପିଲାଟି ଏତେ ଦୁଷ୍ଟ କି ଚୁଟି କାଟିବା ପାଇଁ ଟୋଟାଲି ଆଗ୍ରହ ହୁଏନି। ମୁଁ ବାଧ୍ୟ କରି ତାକୁ ସବୁବେଳେ ବାଧ୍ୟ କରାଏ, ଚୁଟି କାଟିବ ନାହିଁ। ଆଜି ମୁଁ ରୋଷେଇ କରୁ କରୁ ସେ ଆଜି କହିଲା, ମା ମୁଁ ଚୁଟି କାଟିବି। ତ ମୁଁ ସେଇଥିରେ ମୁଁ ତାରି କଥାଟା ଶୁଣି ସଙ୍ଗେ ସଙ୍ଗେ ମୁଁ କହିଲି ରୋଷେଇ ଥାଉ, ଆଗେ ଚୁଟି କାଟିଦେବି। ବାସ୍ ତାକୁ ନେଇକି ମୁଁ ଏବେ ଚୁଟି କଟାଉଛି। ତ ଆପଣମାନେ ଦେଖନ୍ତୁ ମୋର ଚୁଟି କାଟିବା ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖୁଥାନ୍ତୁ। ବେକ ପାଖରେ ଅଳ୍ପ ଅଳ୍ପ ଚୁଟି ରହିଯାଇଛି, ସେଗୁଡ଼ିକୁ ବ୍ଲେଡ଼୍ରେ ଟିକେ ଛର କରିବା ପାଇଁ ପଡ଼ିଥାନ୍ତା। ତ ସେ ଏତେ ବ୍ୟସ୍ତ ହେଇଗଲା କି ଚୁଟି ଆଉ କାଟିବନି, ସେ ଆଉ ବସିବାର ତାର ମୁଡ଼୍ ନାହିଁ, ସେ ସିଟ୍ରୁ ସିଟ୍ ଛାଡ଼ି ସାରିଲାଣି। ତ ସେଇଥିପାଇଁ ଚୁଟି ମୁଁ ଯାହା ପାରୁଛି ସେଇଭଳିଆ କାଟିଦେଇଛି। ତଥାପି ଠିକ୍ ଅଛି, ମୁଁ ଜାଣିବାରେ ଚୁଟି କାଟିବା ଠିକ୍ ଅଛି। ବାସ୍ ଏ ଚୁଟି ସବୁକୁ ଫିଙ୍ଗିବା ପାଇଁ ପଡ଼ିବ, କାହିଁକିନା ଘରେ ଉଡ଼ିବ କାଟା ଚୁଟି ସବୁ। ଘର ସାମ୍ନାରେ ଚୁଟି କାଟିଲି। ଚେୟାରରେ ଚୁଟି ସବୁ ଲାଗେ, ତ ଝାଡ଼ୁ ମାରିଦେଲି ସେଥିପାଇଁ। ଆଉ କଇଁଚି ଗୁଡ଼ିକ ହେଉଛି ମୋର ସିଲେଇ କଇଁଚି। ତ ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ ଜଣାଇବେ।